ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। 16ରୁ କୃଷି ଓଡ଼ିଶା, କୃଷି ଓଡ଼ିଶା 2023 ୱେବସାଇଟ୍ ଲୋକାର୍ପିତ। ଚିଠା ବଜେଟକୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ। ଚାଷୀଙ୍କୁ ମିଳିବ 36,000 ଟଙ୍କା। ଏଣିକି ମାଗଣାରେ ଯାଇ ହେବ ଶୌଚାଳୟ, ସହରାଞ୍ଚଳ ପାଣ୍ଠିରୁ ଭରଣା କରାଯିବ ଅର୍ଥ। ଭ୍ୟାଲେଣ୍ଟାଇନ୍ ଡେରେ ଜିଓ ଦେଉଛି ବମ୍ପର ଅଫର। 16ରୁ ଶୀତ କମିବ। ପୁଣି ବଢ଼ିଲା ଦରଦାମ, ସୀମା ଟପିଲା ଖୁଚୁରା ମୁଦ୍ରାସ୍ଫୀତି। ଚାଷ ଜମି ଉପରେ ନଜର ପଡ଼ିଲା, 15 ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ପୁଣି ଆଠଗଡ଼ ବନଖଣ୍ଡରେ ହାତୀ ମୃତ୍ୟୁ। 13ରୁ 15 ଫେବୃଆରୀ ପର୍ଯ୍ୟନ୍ତ G20ର ବୈଠକ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚଳିତ ଫେବୃଆରୀ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବରମୁଣ୍ଡା ସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ କୃଷି ଓଡ଼ିଶା 2023 ଅନୁଷ୍ଠିତ ହେବ। କୃଷି ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ କୃଷି ମେଳାରୁ ଚାଷୀମାନଙ୍କ ଠାରୁ ମିଳୁଥିବା ମତାମତ ଓ ସେମାନଙ୍କର ଅନୁଭୂତିକୁ ଆଧାର କରି ରାଜ୍ୟ ସରକାର କୃଷି କାର୍ଯ୍ୟକ୍ରମ ପ୍ରଣୟନ କରୁଛନ୍ତି। କୃଷି ବିକାଶ ଯୋଜନା ଏବଂ ଆଧୁନିକ ଜ୍ଞାନକୌଶଳ ଓ ଯନ୍ତ୍ରପାତିକୁ କୃଷକମାନଙ୍କ ନିକଟତର କରିବା ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଞ୍ଚଳିକ କୃଷି ମେଳାର ଆୟୋଜନ କରାଯାଇଛି ଓ ପ୍ରତି ଜିଲ୍ଲାରେ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯାଉଛି ବୋଲି ଶ୍ରୀ ମନ୍ତ୍ରୀ ସ୍ୱାଇଁ କହିଛନ୍ତି। 2023-24 ଆର୍ଥିକ ବର୍ଷ ଲାଗି ଚିଠା ବଜେଟକୁ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିଛି। ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ 2022-23 ବର୍ଷର ସଂଶୋଧିତ ବଜେଟ ଓ 2023-24 ବର୍ଷ ପାଇଁ ବାର୍ଷିକ ବଜେଟକୁ ଅନୁମୋଦନ ମିଳିଥିଲା। ଆସନ୍ତା ବିଧାନସଭା ଅଧିବେଶନରେ ଏହି ଦୁଇଟି ପ୍ରସ୍ତାବ ଉପସ୍ଥାପିତ ହେବ ବୋଲି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାର 2023-24 ଆର୍ଥିକ ବର୍ଷ ପାଇଁ ମୋଟ ପ୍ରାୟ 2.19 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଚିଠା ବଜେଟ ଆକଳନ କରିଛନ୍ତି। କୃଷକ ହେଉଛନ୍ତି ଦେଶର ମେରୁଦଣ୍ଡ। ଏହାକୁ ଦୃଷ୍ଟିରେ ରଖି ସରକାର ନିରନ୍ତର କୃଷକ ଆନୁକୂଲ୍ୟ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମୋଦି ସରକାର ନିଜର ପ୍ରଥମ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ବର୍ତ୍ତମାନ 11.5 କୋଟି କୃଷକ ଏହି ଯୋଜନାରେ ପଞ୍ଜୀକରଣ କରି ଏହି ଯୋଜନା ଅନ୍ତର୍ଗତ ବାର୍ଷିକ 6000 ଟଙ୍କାର ଲାଭ ଉଠାଉଛନ୍ତି। ଏହା ସହିତ କୃଷକମାନେ ବାର୍ଦ୍ଧକ୍ୟ ବୟସରେ ବାର୍ଷିକ 36,000 ଟଙ୍କା ପେନସନ ପାଇଥାନ୍ତି। ଆୟ ପରିଚାଳନା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ କୃଷକମାନେ ମାସିକ 3000 ଟଙ୍କା କିମ୍ବା ବାର୍ଷିକ 36,000 ଟଙ୍କାର ଆର୍ଥିକ ଲାଭ ପାଆନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଚାଷୀ ଏହି ପେନସନ ଯୋଜନା ଅନ୍ତର୍ଗତ ପଞ୍ଜୀକୃତ ହେଉଛନ୍ତି। 2 ହେକ୍ଟର କିମ୍ବା 5 ଏକର ପର୍ଯ୍ୟନ୍ତ ଚାଷ ଜମି ଥିବା ସମସ୍ତ 12 କୋଟି ଚାଷୀଙ୍କୁ ସରକାର ଏହାର ସୁବିଧା ଦେବାକୁ ଯୋଜନା କରିଛନ୍ତି। 18 ବର୍ଷ ବୟସରେ ଏହି ଯୋଜନାରେ ସାମିଲ ହେଉଥିବା ଚାଷୀଙ୍କୁ ମାସିକ 55 ଟଙ୍କା କିସ୍ତି ଦେବାକୁ ପଡ଼ିବ ଏବଂ 40 ବର୍ଷ ବୟସରେ ଏହି ଯୋଜନାକୁ ଆସୁଥିବା ଚାଷୀଙ୍କୁ ମାସିକ 200 ଟଙ୍କା କିସ୍ତି ଦେବାକୁ ହେବ। ସେମାନଙ୍କ ଯୋଗଦାନର ସମାନ ହିଁ ସରକାର ତରଫରୁ ଯୋଗଦାନ କରାଯିବ। ଏଣିକି ରାଜ୍ୟର ସମସ୍ତ ସହରରେ ଥିବା ଶୌଚାଳୟ ଗୁଡ଼ିକୁ ମାଗଣାରେ ଉପଯୋଗ କରିହେବ। ଏଥିପାଇଁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ରାଜ୍ୟର ସମସ୍ତ ପବ୍ଲିକ ଓ କମ୍ୟୁନିଟି ଟଏଲେଟ ଗୁଡ଼ିକ ସମ୍ମୁଖରେ ସ୍ପଷ୍ଟ ଦୃଶ୍ୟମାନ ହେଉଥିବା ଡିସପ୍ଲେ ବୋର୍ଡ ଅବା କାନ୍ଥ ଲେଖା ରହିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫଟୋଚିତ୍ର ସହ ମାଗଣା ଶୌଚାଳୟ ଉପଯୋଗ ଲେଖିବା ନିମନ୍ତେ ରାଜ୍ୟ ଉନ୍ନୟନ ବିଭାଗ ନିର୍ଦ୍ଦେଶ ଦେଇଛି। ଆଉ ଶୌଚାଳୟ ପରିଚାଳନା ଓ ଡିସପ୍ଲେ ବୋର୍ଡ ଏ ବାବଦ ଅର୍ଥ ସ୍ୱଚ୍ଛ ଭାରତ ମିଶନ ସହରାଞ୍ଚଳ ପାଣ୍ଠିରୁ ଭରଣା କରାଯିବ। ଭ୍ୟାଲେଣ୍ଟାଇନ୍ ଡେ 2023ର ପୂର୍ବରୁ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏହାର ଉପଭୋକ୍ତାମାନଙ୍କ ପାଇଁ ଏକ ଧମାକା ଜିଓ ଅଫର ଦେବା ଆରମ୍ଭ କରିଛି। ଜିଓର ଏହି ଅଫର ଅନୁଯାୟୀ ଉପଭୋକ୍ତାମାନେ କମ୍ପାନୀର ମନୋନୀତ ଯୋଜନା ସହିତ ବହୁତ କିଛି ଲାଭ ପାଇବେ। ଯେପରିକି ଯଦି କୌଣସି ଉପଭୋକ୍ତା 349, 899 ଟଙ୍କା କିମ୍ବା 2999 ଟଙ୍କା ଜିଓ ଯୋଜନା ସହିତ ରିଚାର୍ଜ କରନ୍ତି, ତେବେ ଉପଭୋକ୍ତା ଅତିରିକ୍ତ ଡାଟା ଭ୍ୟାଲିଡିଟି ଓ ଆହୁରି ଅନେକ କିଛି ଲାଭ ପାଇପାରିବେ। ଜିଓ ଅଫର ସହିତ ଉପଭୋକ୍ତାମାନେ ଅତିରିକ୍ତ ବୈଧତା, 75 GB high speed data, 12 GB high speed data, 109 ଟଙ୍କାର କିଣିବା ଉପରେ 105 ଟଙ୍କାର ମାଗଣାରେ ମ୍ୟାକଡୋନାଲ୍ଡ ଆଲୁ ଟିକି, ଚିକେନ କବାବ ବର୍ଗର ଓ ଫ୍ରେଣ୍ଡସ୍ ଆଣ୍ଡ ପେଟାଲ୍ସରେ 799 ଟଙ୍କା କିଣିବା ଉପରେ 150 ଟଙ୍କା ଡିସକାଉଣ୍ଟ ଓ ଆଇକ୍ସିଗୋରୁ 4500 କିମ୍ବା ତଦୁର୍ଦ୍ଧ୍ୱ ଟଙ୍କାରେ କିଣିବା ଉପରେ ଫ୍ଲାଟ୍ 750 ଟଙ୍କା ଲାଭ ମିଳିବ। ଗତକାଲି ରାତିରୁ ରାଜ୍ୟର ପାରଦ ସ୍ତର ଖସିଥିବା ବେଳେ କିଛି କିଛି ସ୍ଥାନରେ ଶୀତ ଅନୁଭୂତ ହୋଇଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଗତକାଲି ଉଦୟଗିରିଠାରେ 6.4 ଡିଗ୍ରୀ ରେକର୍ଡ ହୋଇଛି। ପଛକୁ ରାଉରକେଲା, ଏଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରହିଥିଲା 9.2 ଡିଗ୍ରୀ। ଅନ୍ୟପଟେ ଦ୍ୱୈତନଗରୀ ତାପମାତ୍ରାରେ ପରିବର୍ତ୍ତନ ଦେଖାଯାଇ ନାହିଁ। ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 16.8 ଡିଗ୍ରୀ ଓ କଟକର ରାତି ତାପମାତ୍ରା 18 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଏହାପରେ 16 ତାରିଖରୁ ରାଜ୍ୟରେ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତବର୍ଷ ନଭେମ୍ବର ଓ ଡିସେମ୍ବରରେ ଦରଦାମ ସାମାନ୍ୟ ହ୍ରାସ ପରେ ଜାନୁଆରୀରେ ପୁଣି ବୃଦ୍ଧି ପାଇଛି। ସରକାରୀ ସୂଚନା ଅନୁସାରେ ଖୁଚୁରା ମୁଦ୍ରାସ୍ଫୀତି ହାର 6.52%କୁ ବୃଦ୍ଧି ପାଇ ପୁଣି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏଭଳି ପରିସ୍ଥିତି ଆଗକୁ ମଧ୍ୟ ଜାରି ରହିପାରେ। ନିକଟ ଭବିଷ୍ୟତରେ ଏଥିରୁ ନିସ୍ତାର ମିଳିବାର ନାହିଁ। ବିଶେଷ କରି ମହଙ୍ଗା ପନିପରିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହା ସାଧାରଣ ଖାଉଟିଙ୍କ ଠାରୁ ଆରମ୍ଭ କରି ଅର୍ଥନୀତି ପରିଚାଳକଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ରାଜ୍ୟ ଉପକୂଳବର୍ତ୍ତୀ 17ଟି ଅବବାହିକା ଓ 3ଟି ଅଣ ଅବବାହିକା ଅଞ୍ଚଳରେ ଜଳସେଚିତ ଓ ଅଣଜଳସେଚିତ ଅଞ୍ଚଳକୁ ପୁନରୁଦ୍ଧାର ସହ ଡ୍ରେନେଜ ଚ୍ୟାନେଲ ଗୁଡ଼ିକର ନବୀକରଣ ପାଇଁ ସରକାର ଯୋଜନା କରିଛନ୍ତି। ଏହା ସହିତ କିଛି ସହରାଞ୍ଚଳର ପ୍ରାକୃତିକ ଡ୍ରେନେଜ ଚ୍ୟାନେଲ ଗୁଡ଼ିକରୁ ଜଳ ନିଷ୍କାସନ ମଧ୍ୟ କରାଯିବ। ଏହି ଡ୍ରେନେଜ ଉନ୍ନତି କାର୍ଯ୍ୟକ୍ରମ ପାଇଁ ଆଗାମୀ 5 ବର୍ଷରେ 1400 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 6969 କିଲୋମିଟର ଡ୍ରେନେଜ ଚ୍ୟାନେଲର ଖନନ, ଉନ୍ନତି, ନବୀକରଣ କରାଯାଇ 105868 ହେକ୍ଟର ଚାଷ ଜମିକୁ ଜଳବନ୍ଦୀ ମୁକ୍ତ କରାଯିବ। ଆଜି ଏହି ପ୍ରସ୍ତାବରେ କ୍ୟାବିନେଟ ଲାଗିଛି। ସୋମବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ ବୈଠକ ବସିଥିଲା। ଏଥିରେ ମୋଟ 15ଟି ପ୍ରସ୍ତାବ ପାରିତ ହୋଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଡ୍ରେନେଜ ଉନ୍ନତି କାର୍ଯ୍ୟକ୍ରମ ଦ୍ୱାରା ସମୁଦ୍ରକୁ ନିଷ୍କାସିତ ହେଉଥିବା ଡ୍ରେନେଜ ଚ୍ୟାନେଲ ଭିତରେ ଲୁଣି ପାଣିର ପ୍ରବେଶକୁ ନିୟନ୍ତ୍ରଣ କରାଯିବ। ପ୍ରଭାବିତ ହେଉଥିବା ଅଞ୍ଚଳରୁ ଅଧିକ ପ୍ରଭାବିତ ଜଳସ୍ରୋତକୁ ନିଷ୍କାସନ କରାଯିବ। ଆବଶ୍ୟକ ସମୟରେ କିଛି ଚାଷ ଜମିରେ ଜଳସେଚନ ପାଇଁ ମଧ୍ୟ ଉପଲବ୍ଧ ହେବ। ଏହି ନୂଆ ଯୋଜନା ବାଦ 2014, 2015ରୁ 2018, 2019 ମଧ୍ୟରେ କାର୍ଯ୍ୟକାରୀ ହୋଇଥିବା ଡ୍ରେନେଜ ଉନ୍ନତି କାର୍ଯ୍ୟକ୍ରମର ପାଣ୍ଠି ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ମିଳିଛି। 500 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହାକୁ 2022, 2023 ଯାଏଁ ବୃଦ୍ଧି କରାଯାଇଥିଲା। ତେବେ ଆନୁଷଙ୍ଗିକ ମୂଲ୍ୟ ବୃଦ୍ଧି ଯୋଗୁଁ ଏହି କାର୍ଯ୍ୟକ୍ରମର ପାଣ୍ଠି 800 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଆଠଗଡ଼ ଫରେଷ୍ଟ ରେଞ୍ଜ ତଥା ତିଗିରିଆ ବନ ବିଭାଗ ଅଧୀନ ଜେନାପଦା ବିଟର ନୂଆବନ୍ଧ କାଜୁ ଜଙ୍ଗଲରୁ ଏକ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ମୃତ ହାତୀର ବୟସ ପ୍ରାୟ 20 ବର୍ଷ ହେବ ବୋଲି ଆକଳନ କରାଯାଉଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଡିଏଫଓ ଡାକ୍ତର ଯଜ୍ଞଦତ୍ତ ପତି, ରେଞ୍ଜ ଅଫିସର ରବୀନ୍ଦ୍ର କୁମାର ନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିଦ୍ୟୁତ ଆଘାତରେ ହାତୀଟିର ମୃତ୍ୟୁ ଘଟିଛି ବୋଲି ଶବ ବ୍ୟବଚ୍ଛେଦ ପରେ ଆଠଗଡ଼ ପ୍ରାଣୀ ଚିକିତ୍ସକ ସୁଶାନ୍ତ ବେହେରା ସୂଚନା ଦେଇଛନ୍ତି। ଆଠଗଡ଼ ବନଖଣ୍ଡରେ ଏଭଳି ହାତୀ ମୃତ୍ୟୁ ଏବେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। 2023ର ପ୍ରଥମ ଦେଢ଼ ମାସରେ ଦୁଇଟି ହାତୀଙ୍କର ମୃତ୍ୟୁ ଘଟିଥିବା ବେଳେ ଗଲା 3 ବର୍ଷରେ ବନଖଣ୍ଡରେ ହାତୀ ମୃତ୍ୟୁ ସଂଖ୍ୟା 22 ଛୁଇଁଛି। 13ରୁ 15 ଫେବୃଆରୀ ପର୍ଯ୍ୟନ୍ତ ଇନ୍ଦୋରରେ G20 ଅଧୀନରେ କୃଷି କାର୍ଯ୍ୟ ଗୋଷ୍ଠୀର ପ୍ରଥମ ବୈଠକ। 12 ଫେବୃଆରୀ 2023 ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର G20 ଅଧ୍ୟକ୍ଷତାରେ କୃଷି କାର୍ଯ୍ୟ ଗୋଷ୍ଠୀର ପ୍ରଥମ କୃଷି ପ୍ରତିନିଧି ବୈଠକ 13ରୁ 15 ଫେବୃଆରୀ 2023 ପର୍ଯ୍ୟନ୍ତ ଇନ୍ଦୋର, ମଧ୍ୟପ୍ରଦେଶରେ ଅନୁଷ୍ଠିତ ହେଉଛି। ଏହି ବୈଠକରେ G20 ସଦସ୍ୟ ରାଷ୍ଟ୍ର, ଅତିଥି ଦେଶ ଏବଂ ଆନ୍ତର୍ଜାତୀୟ ସଂଗଠନର ପ୍ରାୟ 100 ପ୍ରତିନିଧି ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ନିର୍ଦ୍ଦେଶରେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ, ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହଯୋଗରେ ଏହି ବୈଠକର ପ୍ରସ୍ତୁତି ଶେଷ କରିଛି। ଦ୍ୱିତୀୟ ଦିନରେ Union Civil Aviation Minister Shri Jyotiraditya Scindia ଉପସ୍ଥିତ ରହିବେ, ଯାହା ପରେ ଅଂଶଗ୍ରହଣକାରୀ ସଦସ୍ୟ ତଥା ଆନ୍ତର୍ଜାତୀୟ ସଂଗଠନ ମଧ୍ୟରେ ସାଧାରଣ ଆଲୋଚନା ହେବ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।